ଛାତ୍ରଙ୍କ ଆଙ୍ଗୁଠି କାମୁଡ଼ି ଛିଣ୍ଡାଇଲା କୁକୁର। ନୀଳଗିରି ସଦର ଥାନା ଅଧୀନ ରସାଳପୁର ସ୍ଥିତ ଭୀମପୁର ସରକାରୀ ବିଦ୍ୟାଳୟର ଏ ଘଟଣା। ଗୁରୁତର ଛାତ୍ର ହେଲେ ତୃତୀୟ ଶ୍ରେଣୀର ଛାତ୍ର ପବିତ୍ର କୁମାର ରଣା। ପରିବାର ଲୋକେ ପିଲାକୁ ଗୁରୁତର ଅବସ୍ଥାରେ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଗେଟ୍ ଫାଟକରେ ତାଲା ପକାଇ ଦେଇଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଆଙ୍ଗୁଠିକୁ ଛିଣ୍ଡାଇ ଦେଇଛି କୁକୁର। ଛୋଟ ଛାତ୍ର ରହିଥିଲେ ଏବଂ ତା ପରିସ୍ଥିତି ମଧ୍ୟ ଟିକେ ଉତ୍ତେଜନା ଦେଖିବାକୁ ମିଳିଥିଲା। ନୀଳଗିରି ରସାଳପୁର ଭୀମପୁର ସ୍କୁଲର ଏହି ହେଉଛି ଘଟଣା। ଚନ୍ଦନ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚନ୍ଦନ, ଏ ପୁରା ଘଟଣା ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ଯେଉଁ ରହିଛି ରସାଳପୁର ସତ୍ୟନାରାୟଣ ନୋଡାଲ ବିଦ୍ୟାପୀଠରେ। ତେବେ ଯାହା ସୂଚନା ରହିଛି, ଗତକାଲି ଯେତେବେଳେ ତୃତୀୟ ଶ୍ରେଣୀର ଛାତ୍ର ଯେତେବେଳେ ଶୌଚାଳୟକୁ ଯାଇଥିଲେ, ଶୌଚାଳୟରୁ ଫେରିବା ସମୟରେ ପାଗଳ କୁକୁର ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଅବସ୍ଥା ପୁରା ସଙ୍କଟାପନ୍ନ ହୋଇପଡ଼ିଥିଲା। ପ୍ରଥମ ଅବସ୍ଥାରେ ତାଙ୍କୁ ଯେତେବେଳେ ପ୍ରାଥମିକ ଚିକିତ୍ସା ପାଇଁ ବାଲେଶ୍ୱରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ପୁଣି ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ କଟକ ଏସ୍ସିବିକୁ ପଠାଯାଇଛି। ତେବେ ସେଭଳି ସମସ୍ୟାକୁ ନେଇକି ବର୍ତ୍ତମାନ ଅଭିଭାବକମାନେ ଚାପା ଉତ୍ତେଜନା ରଖିଛନ୍ତି ଏହି ବିଦ୍ୟାଳୟ ପୀଠରେ। ତେବେ ଆମେ ଯଦି ଦେଖିବା, ଇଏ ହେଉଛି ତାର ସିଧାସଳଖ ଚିତ୍ର। ଅଭିଭାବକମାନେ ବିଭିନ୍ନ ସମସ୍ୟାକୁ ନେଇକି ବର୍ତ୍ତମାନ ଗେଟ୍ର ତାଲା ପକାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବି ରଖିଛନ୍ତି, ଯାହାଫଳରେ ବର୍ତ୍ତମାନ ସ୍କୁଲ ଭିତରେ ମଧ୍ୟ ସ୍କୁଲ ଶିକ୍ଷକମାନେ ରହିଛନ୍ତି ଏବଂ ଅଭିଭାବକମାନେ ଏଠାରେ ଦରି ପକାଇକି ବର୍ତ୍ତମାନ ଦାବି ରଖିଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆମେ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ଏବଂ କୋଉ କୋଉ ସମସ୍ୟା ରହିଛି? କାଲି ଘଟଣା ଆକ୍ଚୁଆଲି କ'ଣ ହେଇଥିଲା?
କାଲି ଘଟଣା ହେଇଥିଲା, ଯେଉଁ ପିଲାଟି ଯାଇଥିଲା ଶୌଚାଳୟ ପାଇଁ, ସେ ପରିସ୍ରା କରିସାରିକି ଆସିଲା ବେଳେ ତାକୁ କୁକୁରଟି କାମୁଡ଼ିଥିଲା। କାମୁଡ଼ିଲା ଏତେ ଭୟଙ୍କର ଥିଲା ଯେ ଯାହାର ତାର ହାତର ବୁଢ଼ା ଆଙ୍ଗୁଳିକି ଟୋଟାଲ ମାନେ ଉଡ଼େଇ ନେଇଥିଲା। ତାପରେ ଜଙ୍ଘ, ଛାତି, ମାନେ ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ସେ କରିଦେଇଛି। ଆମର ଡିମାଣ୍ଡ ରହୁଛି, ଯେତେବେଳେ ଟିଚର ଏଠି ହେଉଛି ବହୁତ କମ୍ ସଂଖ୍ୟା ରହୁଛନ୍ତି, ହେଉଛି ତାକୁ ମ୍ୟାନେଜ କରିବା ପାଇଁ ହାଇସ୍କୁଲର ହେଡ଼ମାଷ୍ଟର ଯିଏ ରହିଛନ୍ତି, ସେ ସେଠିକି ମ୍ୟାନେଜ କରିବା ପାଇଁ କୌଣସି ଟିଚର ପଠାଇ ନାହାନ୍ତି। ସେଠି ମାତ୍ର 11 ଜଣ ଟିଚରରୁ ଯେତେବେଳେ ଆବଶ୍ୟକ ପଡ଼େ ହେଉଛି, ସେତେବେଳେ ମାତ୍ର 4 ଜଣ ଟିଚର ଅଛନ୍ତି। 4 ଜଣ ଟିଚର 2ଟା 3ଟା କ୍ଲାସକୁ ପିଲାଙ୍କୁ ନେଇକି ଗୋଟେ ଜାଗାରେ ବସୁଛନ୍ତି। କେତେବେଳେ ପିଲା ଯାଇଛନ୍ତି ସେ ବି ଜାଣିପାରିନାହାନ୍ତି। ତାଙ୍କର ସେଠି ମାନେ ଦେଖିବାକୁ ଗଲେ ଭୁଲ କିଛି ବି ନାହିଁ, କିନ୍ତୁ ପ୍ରଥମ ରେସ୍ପନ୍ସ ଥିଲା ହେଡ଼ମାଷ୍ଟର। ଯେହେତୁ ସେମାନେ କ୍ଲାସ୍ ମ୍ୟାନେଜ ଦାୟିତ୍ୱ ହେଉଛି ହେଡ଼ମାଷ୍ଟରର, ସେ ଏଠୁ ଟିଚର ହେଉଛି ପଠେଇ ନାହାନ୍ତି ସେଠିକି, ଯାହାଫଳରେ ପିଲାମାନଙ୍କର କୌଣସି ମାନେ ଦେଖାଶୁଣା ସେମାନେ କରିପାରି ନାହାନ୍ତି, ଯାହାଫଳରେ କୁକୁର କାମୁଡ଼ିଛି। ଆମର ଦାବି ରହିଛି ଯେ ତୁରନ୍ତ ହେଡ଼ମାଷ୍ଟର ରେସ୍ପନ୍ସିବଲ୍ ଯେତେବେଳେ ନ ମାନେ ତାଙ୍କର ମାନେ କାର୍ଯ୍ୟ ତୁଲେଇ ନ ପାରିଛନ୍ତି, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଉ। ଦ୍ୱିତୀୟତଃ, ଯେହେତୁ ସେ ପିଲାର ଗାର୍ଡ଼ିଆନ୍ ଯେଉଁ ବାପା ଅଛନ୍ତି, ସେ ଜଣେ ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଆଉ ତାର ଯେଉଁ ପିଲାର ଯେଉଁ ବୁଢ଼ା ଆଙ୍ଗୁଳିଟା ନଷ୍ଟ ହେଇଗଲା, ସିଏ ବି ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ। ଏକଲା ଏକଲା ହେଉଛି ତାଙ୍କ ମା। ତାଙ୍କୁ କମ୍ପେନସେସନ ପାଇଁ 10ରୁ 15 ଲକ୍ଷ ଦିଆଯାଉ। ଦ୍ୱିତୀୟ ଦାବି ରହିଲା ଯେ ସେ ପିଲାର ମାକୁ ଏଠି ଗୋଟେ ପିଅନ ପୋଷ୍ଟ ଚାକିରିଟେ ହିଁ ଦିଆଯାଉ।
ଆମେ ପବିତ୍ର ରଣାଙ୍କର ଜେଜେମା ମଧ୍ୟ ଅଛନ୍ତି ଏଠାରେ, ଅନେକ କ୍ଷୋଭ ପ୍ରକାଶ କରୁଥିଲେ ଆମ ଆଗରେ। ମା, କେତେବେଳେ ଆପଣ ଜାଣିଲେ ଆଉ କ'ଣ ଆପଣ କହିବେ?
ମୁଁ ଜାଣିନି, ଗୋଟେ ବେଳେ ବିଲକୁ ଯାଇଥିଲି, ଗୋଟେ ବେଳେ ଜାଣିନି। ଜାଣିକି ଆସିଲାକୁ ଛୁଆକୁ ନେଇଗଲେ ମାଷ୍ଟରମାନେ, ତାକୁ ଡାକ୍ତରଖାନା ନେଇଗଲେ। ନେଇଗଲା ପରେ ସେଠୁ ଫେରେ କଟକକୁ ପଠେଇ ଦେଇଛନ୍ତି। ମୋର ଅବଜେ ଯେ ମୁଁ ଛୁଆ ମନ କର ଭଲ, ମୋ ଛୁଆ କେରକ ନେକର୍ମା ହେଇଗଲା, ମୋ ଛୁଆର ହ୍ୟାଣ୍ଡିକପ୍ ସେ ଜାଣେନି। ଝିଅ ଦୁଇଟା ତାର, ତିନିଟା ତିନି ପିଲା, ସାନଟା ହେଲା, ପୁଅଟା ହେଲା ସାନ, ଝିଅ ଦୁଇଟା ହେଲା ବଡ଼, 17-18 ବର୍ଷ ହେଇଗଲାଣି।
ଠିକ ଅଛି। ଦେଖନ୍ତୁ ପ୍ରିୟଙ୍କା, କୁକୁର କାମୁଡ଼ିବା
ଆପଣ ଦେଖୁଛନ୍ତି ସ୍ଥିତିକୁ ନେଇ କିଭଳି ଭାବେ ନିଜର ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ଏ ଘଟଣା ଘଟିବା ପରେ ଚନ୍ଦନ ରହିଥିଲେ ସିଧାସଳଖ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।